ଅଦା ଏକ ଭାରତୀୟ ମସଲା ଅଟେ, ଯାହା ପ୍ରତ୍ୟେକ ଘରେ ସବୁଦିନ ବ୍ୟବହାର ହୋଇଥାଏ। ଏହାର ଭିତରେ ଗରମ ଥିବା କାରଣରୁ ଅଧିକାଂଶ ଲୋକ ଏହାକୁ ଥଣ୍ଡା ଦିନରେ ସେବନ କରିଥାନ୍ତି। ଏହି ମୌସମରେ ଅଦା ଖାଇଲେ କାଶ, ଥଣ୍ଡା, କଫ ଆଦି ଅସୁବିଧା ଦୂର ହୋଇଥାଏ। ଅଦାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଆଇରନ୍, କ୍ୟାଲସିୟମ୍ ପରି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅଦା ଖାଇଲେ ବହୁତ ଫାଇଦା ଅଛି ଏବଂ 72 ଘଣ୍ଟା ମଧ୍ୟରେ ପୁରୁଣାରୁ ପୁରୁଣା ପାଇଲ୍ସ ରୋଗ ମଧ୍ୟ ଠିକ୍ ହୋଇଯାଇପାରିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହାର ଫାଇଦା ସମ୍ବନ୍ଧରେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ବାନ୍ତି ହେଉଥାଏ, ତେବେ ଏହାକୁ ରୋକିବାରେ ଅଦା ଏକ ଔଷଧି ହିସାବରେ କାମ କରିଥାଏ। ଗୋଟେ ଚାମଚ ଅଦାର ଜୁସ୍ ଗୋଟେ ଚାମଚ ଲେମ୍ବୁର ରସ ମିଶାନ୍ତୁ ଏବଂ 2 ଘଣ୍ଟା ଅନ୍ତରରେ ପିଅନ୍ତୁ। ବହୁତ ଜଲ୍ଦି ଏହି ଅସୁବିଧାରୁ ଆଶ୍ୱସ୍ତି ମିଳିବ। ଆଣ୍ଠୁଗଣ୍ଠିରେ କଷ୍ଟ ହେଲେ ଅଦାରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରୋଟିନ୍ ଥାଏ, ଯାହା ଆଣ୍ଠୁଗଣ୍ଠିର କଷ୍ଟକୁ ନିବାରଣ କରିଥାଏ। ଅଦାକୁ ଖାଇଲେ କିମ୍ବା ଏହାର ଲେପନ ଲଗାଇଲେ କଷ୍ଟ କମିଥାଏ। ଏହାର ଲେପ ଲଗାଇଲେ କିମ୍ବା ଏହାକୁ ପେଶି କରି ସେଥିରେ କିଛି ପରିମାଣର ହଳଦୀ ମିଶାଇ ଏହି ପେଷ୍ଟକୁ ଦୁଇଥର ଲଗାନ୍ତୁ। କିଛି ଦିନ ପରେ ଫରକ ଦେଖିବାକୁ ମିଳିବ। କିଛି ମହିଳାଙ୍କର ପିରିୟଡ଼୍ସରେ ବହୁତ କଷ୍ଟ ଅନୁଭବ ହୋଇଥାଏ। ଏମିତିରେ ଅଦାର ଚାହା ପିଇଲେ ଫାଇଦା ଯୋଗାଇ ଦେଇଥାଏ। ଏଥିପାଇଁ ଦିନକୁ ଦୁଇଥର ଅଦାର ଚାହା ପିଅନ୍ତୁ। ଏହାଦ୍ୱାରା କଷ୍ଟ ଦୂର ହେବ। ଥଣ୍ଡା, ଜ୍ୱର, ଥଣ୍ଡା କାଶ କିମ୍ବା ଫ୍ଲୁ ଶୀତଦିନେ ସାଧାରଣ ରୋଗ। ଏଥିରୁ ବଞ୍ଚିବା ପାଇଁ ଅଦାର ସେବନ କରନ୍ତୁ। ଏହାଦ୍ୱାରା ଶରୀର ଗରମ ରହି ଝାଳ ଆକାରରେ ବୋହି ପଡ଼ିବ। ଯେଉଁ ଲୋକମାନଙ୍କୁ ମାଇଗ୍ରେନ୍ର ସମସ୍ୟା ଅଛି, ସେମାନଙ୍କ ପାଇଁ ଅଦା ଏକ ରାମବାଣ ଚିକିତ୍ସା ଅଟେ। ଯେବେ ବି ମାଇଗ୍ରେନ୍ ଆଟାକ୍ ଆସିଥାଏ, ତେବେ ଅଦାର ଚାହା ବନାଇ କରି ପିଅନ୍ତୁ। ଏହାକୁ ପିଇଲେ ମାଇଗ୍ରେନ୍ରୁ ହେଉଥିବା କଷ୍ଟ ଓ ବାନ୍ତି ସବୁ ଦୂର ହୋଇଯିବ। ଅଦା କୋଲେଷ୍ଟ୍ରଲ ଲେଭେଲ କମ୍ କରିଥାଏ, ବ୍ଲଡ଼ ପ୍ରେସର ଠିକ୍ କରିଥାଏ। ଏଥିରୁ ହୃଦରୋଗ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିପାଇଁ ଡାଏଟ୍ରେ ଅଦାକୁ ସାମିଲ କରନ୍ତୁ। ଅଦା ପେଟ ଫୁଲିବା, କବ୍ଜ, ଗ୍ୟାସ୍, ଏସିଡ଼ିଟି ଏହିସବୁ ସମସ୍ୟାରେ ଲଢ଼ିବାକୁ ସାହାଯ୍ୟ କରିଥାଏ। ଯେଉଁ ଲୋକମାନଙ୍କର ପେଟଜନିତ ରୋଗ ଅଛି, ସେମାନେ ସକାଳେ ଖାଲି ପେଟରେ ଅଦା ସେବନ କରନ୍ତୁ। ସକାଳ ସମୟରେ ଦୁର୍ବଳ ଅନୁଭବ କରୁଥିବା ଅଧିକାଂଶ ଗର୍ଭବତୀ ମହିଳାଙ୍କୁ ଦେଖିବାକୁ ମିଳିଥାଏ। ସବୁଦିନ ସକାଳୁ ଅଦାର ଏକ ଖଣ୍ଡ ନେଇ ଚୋବାନ୍ତୁ। କିଛି ଦିନ ମଧ୍ୟରେ ସକାଳେ ହେଉଥିବା ଦୁର୍ବଳତା ଦୂର ହୋଇଯିବ। ଶୀତଦିନେ ଅଦା ଖାଇଲେ ଶରୀରକୁ ଗରମ ରଖିଥାଏ, ଯାହାଦ୍ୱାରା ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ ଓ ଅଦାର ଚାହା ପିଇଲେ ଶରୀରରେ ସତେଜତା ଅନୁଭବ ହୋଇଥାଏ। ଅଦା, ପୁଦିନା, ଲେମ୍ବୁ ଓ ମହୁ ରସର ମିଶ୍ରଣରେ ପାଇଲ୍ସକୁ ଦୂର କରାଯାଇପାରିବ। ଆପଣ ଅଦା, ପୁଦିନା, ଲେମ୍ବୁର ରସକୁ ମିଶାଇ ସେଥିରେ 1 ଚାମଚ ମହୁ ମିଶାନ୍ତୁ। ଏହି ମିଶ୍ରଣକୁ ଠିକ୍ ହେବା ପର୍ଯ୍ୟନ୍ତ ସବୁଦିନ ସେବନ କରନ୍ତୁ। 72 ଘଣ୍ଟା ମଧ୍ୟରେ ଆରାମ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।